ଶରଣକୁଳ ଥାନାର ପୂର୍ବତନ ଥାନା ଅଧିକାରୀ ସୁଜିତ୍ ଦାସଙ୍କ ଆତ୍ମସମର୍ପଣ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିଏଡବ୍ଲ୍ୟୁ ନିକଟରେ ଆତ୍ମସମର୍ପଣ କଲେ ସୁଜିତ୍ ଦାସ। ମେଡିକାଲ ଟେଷ୍ଟ ପାଇଁ ତାଙ୍କୁ ନୟାଗଡ଼ ମେଡିକାଲକୁ ସିଏଡବ୍ଲ୍ୟୁ ନେଇଛି। ସୁଜିତ୍ ଦାସ ଜଣେ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ପୂର୍ବତନ ଥାନା ଅଧିକାରୀ ଶରଣକୁଳର ସୁଜିତ୍ ଦାସ ଆତ୍ମସମର୍ପଣ କରିଛନ୍ତି ସିଏଡବ୍ଲ୍ୟୁ ନିକଟରେ ଏବଂ ତାଙ୍କୁ ନିଆଯାଇଛି ମେଡିକାଲ ଟେଷ୍ଟ ପାଇଁ ନିଆଯାଇଛି। କାରଣ ଗୋଟେ ମହିଳା ଜଣଙ୍କୁ ସେ ଦୁର୍ବ୍ୟବହାର କରିଥିଲେ ବା ଅସଦାଚରଣ କରିଥିଲେ, ସେ ଅଭିଯୋଗ ଆସିଥିଲା। କଥା ହେଉଛି, ଯେତେବେଳେ ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ନିଆଯାଇଛି, ବର୍ତ୍ତମାନ କ'ଣ ଅଧିକ ସୂଚନା ଆସୁଛି ସେ ସମ୍ପର୍କରେ? ସିଏଡବ୍ଲ୍ୟୁ କ'ଣ ସୂଚନା ଦେଉଛି?
ଦେଖନ୍ତୁ ବିଭୂତି, ସିଏଡବ୍ଲ୍ୟୁ ପକ୍ଷରୁ କୌଣସି ସୂଚନା ମିଳିନଥିଲେ ମଧ୍ୟ କିନ୍ତୁ ଯୋଉ ସୁଜିତ୍ ଦାସ ଯେ ପୂର୍ବତନ ଥାନା ଅଧିକାରୀ ଶରଣକୁଳ ରହିଥିଲେ, ତାଙ୍କୁ ସିଏଡବ୍ଲ୍ୟୁର ଟିମ୍ ତାଙ୍କୁ ନୟାଗଡ଼ ମେଡିକାଲକୁ ଆଣିଛନ୍ତି ତାଙ୍କର ମେଡିକାଲ ଟେଷ୍ଟ କରିବା ପାଇଁ। ଜୁନ ମାସ 17 ତାରିଖରେ ଜଣେ ମହିଳା ନୟାଗଡ଼ ଏସପିଙ୍କ ନିକଟରେ ଅଭିଯୋଗ କରିଥିଲେ, ତାଙ୍କୁ ଯୋଉ ସୁଜିତ୍ ଦାସ ଯିଏ ରହିଛନ୍ତି ଥାନା ଅଧିକାରୀ, ତାଙ୍କୁ ସେ ମହିଳା ଜଣକୁ ହ୍ୱାଟ୍ସଆପ୍ କଲରେ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ବଳାତ୍କାର ମଧ୍ୟ କରିଥିବା ନେଇ ସେ ଅଭିଯୋଗ କରିଥିଲେ। ତାପରେ ଶରଣକୁଳ ଥାନାରେ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ମାମଲା ରୁଜୁ କରାଯାଇଥିଲା ଏବଂ ଘଟଣାର ଗୁରୁତ୍ୱକୁ ଦେଖିକି ସେତେବେଳେ ଡିଜି ନିର୍ଦ୍ଦେଶ ଦେଇଥିଲେ ଯେ ଘଟଣା ଯୋଉ ଥାନା ଅଧିକାରୀଙ୍କୁ ନିଲମ୍ବନ କରିବା ପାଇଁ ଏବଂ ତାଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା। ତାପରେ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ତଦନ୍ତ ଭାର ନେଇଥିଲା ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଘଟଣା ପରଠାରୁ ସୁଜିତ୍ ଦାସ ଫେରାର ଥିଲେ। ସିଏଡବ୍ଲ୍ୟୁ ତାଙ୍କୁ ଖୋଜିଥିଲେ ମଧ୍ୟ ପାଇନଥିଲା। ଏହା ଭିତରେ ସୁଜିତ୍ ହାଇକୋର୍ଟରେ ମଧ୍ୟ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ଗୋଟେ ଅର୍ଡର ୟା ଭିତରେ ଦେଇଥିଲେ ଯେ ସୁଜିତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଆତ୍ମସମର୍ପଣ କରିବା ପାଇଁ ଏବଂ ସେ ଗତକାଲି ସିଏଡବ୍ଲ୍ୟୁ ନିକଟରେ ଭୁବନେଶ୍ୱରରେ ଆତ୍ମସମର୍ପଣ କରିବା ପରେ ଆଜି ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ଅଣାଯାଇଛି ଏବଂ ଯାହା ସୂଚନା ଅଛି, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରିବା ପାଇଁ ମଧ୍ୟ ହାଇକୋର୍ଟ ଗୋଟେ ଅର୍ଡର ଜାରି କରିଛନ୍ତି। ତା ସହିତ ଯୋଉ ସିଏଡବ୍ଲ୍ୟୁ ଯୋଉ ତଦନ୍ତ କରୁଛି, ଯୋଉ ମହିଳା ଜଣଙ୍କୁ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଆଜି ତାଙ୍କର ଏଇ ଆଇଆଇସିଙ୍କର ମେଡିକାଲ ଟେଷ୍ଟ କରାଯାଉଛି, ତାଙ୍କୁ ଅଣାଯାଇଛି। ତେବେ ମେଡିକାଲ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ସରିନାହିଁ, ସେ ମେଡିକାଲରେ ଅଛନ୍ତି, ତାଙ୍କୁ ମେଡିକାଲ ଟେଷ୍ଟ କରାଯିବ। ପରବର୍ତ୍ତୀ ସମୟରେ ସିଏଡବ୍ଲ୍ୟୁ ହୁଏତ କ୍ଲିୟର କରିପାରେ ଯେ ପରବର୍ତ୍ତୀ ପଦକ୍ଷେପ କଣ ରହିବ।
ମେଡିକାଲ ଟେଷ୍ଟ କ'ଣ ପାଇଁ କରାଯାଉଛି ବୈଦ୍ୟଭୂଷଣ? ସାଧାରଣ ମେଡିକାଲ ଟେଷ୍ଟ କରାଯାଉଛି ନା ଆଉ ତା ପଛରେ ଆଉ କ'ଣ କାରଣ ଅଛି?
ଦେଖନ୍ତୁ, ଯେହେତୁ ସେ ଦୀର୍ଘ ଦିନ ହେଲା ଫେରାର ଥିଲେ ଏବଂ ସିଏଡବ୍ଲ୍ୟୁ ତାଙ୍କୁ ଖୋଜୁଥିଲା, ପାଇନଥିଲା। ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ଆତ୍ମସମର୍ପଣ କରିବା ପାଇଁ ଏବଂ ସିଏଡବ୍ଲ୍ୟୁ ନିକଟରେ ସେ ଆତ୍ମସମର୍ପଣ କରିଛନ୍ତି ଏବଂ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତଦନ୍ତରେ ସହଯୋଗ କରିବା ପାଇଁ ସିଏଡବ୍ଲ୍ୟୁକୁ। ତେଣୁ ଯେତେବେଳେ ସେ ତାଙ୍କ ନାଁରେ ମାମଲା ରୁଜୁ ହେଇଛି ଏବଂ ସେ ଫେରାର ଥିଲେ, ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ସେ ନେଇକି ସିଏଡବ୍ଲ୍ୟୁ ବର୍ତ୍ତମାନ ମେଡିକାଲ ଟେଷ୍ଟ କରୁଛି। କିନ୍ତୁ ଯୋଉ ମହିଳାଙ୍କର ଅଭିଯୋଗ ରହିଥିଲା ତାଙ୍କୁ ବଳାତ୍କାର କରିଥିଲେ ସୁଜିତ୍, ସେ ନେଇ ମେଡିକାଲ ଟେଷ୍ଟ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ସେଇଟା ପରବର୍ତ୍ତୀ ସମୟରେ ଜଣା ପଡିବ ଏବଂ ସିଏଡବ୍ଲ୍ୟୁ ତାକୁ କୋଉ ଦିନ କରିବ ସେଇଟା ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକି ତାଙ୍କୁ ଅଣାଯାଇଛି ବୋଲି ଯାହା ସୂଚନା ମିଳିଛି। ସିଏଡବ୍ଲ୍ୟୁ ବର୍ତ୍ତମାନ ସୁଦ୍ଧା କିଛି ସେଭଳି କିଛି ଦେଇନାହିଁ, କିନ୍ତୁ ଆମେ ଯାହା କ୍ରାଇମବ୍ରାଞ୍ଚର ଯାହା ତଥ୍ୟ ନଉଥିଲୁ ଯେ ତାଙ୍କୁ ଆଜି ଯୋଉ ଟେଷ୍ଟ କରିବାକୁ ଅଣାଯାଇଛି, ବର୍ତ୍ତମାନ ତାଙ୍କୁ ଟେଷ୍ଟ କରାଯିବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆସୁଛି, ଯେହେତୁ ଯୋଉ ଟେଷ୍ଟ କରାଯିବା କଥା ଡାକ୍ତର ନାହାନ୍ତି ବୋଲି ଯାହା ଏଡିଏମ ସୂଚନା ଦେଇଛନ୍ତି ବୋଲି ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଧର୍ଷଣ ବା ବଳାତ୍କାର ନେଇକି ଯୋଉ ଅଭିଯୋଗ ହେଇଥିଲା, ହୁଏତ ସେଇ ଟେଷ୍ଟ ବି କରାଯାଇପାରେ। ତେଣୁ ପରବର୍ତ୍ତୀ ସମୟରେ ସିଏଡବ୍ଲ୍ୟୁ ନେଇକି କ୍ଲିୟର କରିବ। କିନ୍ତୁ ବର୍ତ୍ତମାନ ଯୋଉ ଯାହା ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିଛି, ସୁଜିତଙ୍କ ବିରୁଦ୍ଧରେ ଯୋଉ ମାମଲା ରହିଥିଲା ତାକୁ ସିଏଡବ୍ଲ୍ୟୁ ତଦନ୍ତ କରୁଥିଲା ଏବଂ ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ସେ ଆତ୍ମସମର୍ପଣ କରିଛନ୍ତି। ସିଏଡବ୍ଲ୍ୟୁ ତାଙ୍କୁ ମେଡିକାଲ ଟେଷ୍ଟକୁ ଆଣିଛି, କିନ୍ତୁ ଯେହେତୁ ହାଇକୋର୍ଟର ଅର୍ଡର ଅଛି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ପାରିବ ନାହିଁ, ତେଣୁ ପରବର୍ତ୍ତୀ ସମୟରେ
ଅପେକ୍ଷା କରିବା ବର୍ତ୍ତମାନ ପରବର୍ତ୍ତୀ ସମୟରେ କ'ଣ ରହୁଛି ସିଏଡବ୍ଲ୍ୟୁର କାର୍ଯ୍ୟପନ୍ଥା। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ଥିଲେ ନୟାଗଡ଼ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।